ପୁଣି ଥରେ ସିନେମା ଜଗତରୁ ଆସିଲା ଆଉ ଏକ ବଡ଼ ଦୁଃଖ ଖବର, ଆରପାରିରେ ଏହି ଅଭିନେତ୍ରୀ ଜଣକ। ତେବେ ଦର୍ଶକ ବନ୍ଧୁ, ଏହି କିଛି ଦିନ ପୂର୍ବରୁ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ଖବର ସାରା ସିନେମା ଜଗତକୁ ଶୋକର ଛାୟାରେ ଭସାଇ ଦେଇଥିବା ବେଳେ, ପିଣ୍ଟୁ ନନ୍ଦଙ୍କ ମୃତ୍ୟୁରେ ସମସ୍ତେ ଭାଙ୍ଗି ପଡ଼ିଥିବା ବେଳେ, ପୁଣି ବର୍ତ୍ତମାନ ଆଉ ଜଣେ ଅଭିନେତ୍ରୀଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। କାରଣ ଆପଣମାନେ ଜାଣିଛନ୍ତି, କୋଭିଡ ପରଠାରୁ ସିନେମା ଜଗତ ଅନେକ କଳାକାରଙ୍କୁ ହରାଇବାରେ ଲାଗିଛି। ସେ ମିହିର ଦାସ ହୁଅନ୍ତୁ କି ବିଜୟ ମହାନ୍ତି ହୁଅନ୍ତୁ, ଏମିତି ଅନେକ କଳାକାର କୋଭିଡ ପରେ ପରେ ମୃତ୍ୟୁବରଣ କରିଛନ୍ତି, ଆଉ ଯେଉଁଥିରେ ସିନେମା ପ୍ରେମୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଏଇ ନିକଟରେ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ସମସ୍ତଙ୍କୁ ବେଶ ଦୁଃଖ ଦେଇଥିଲା, କାରଣ ପିଣ୍ଟୁ ନନ୍ଦ ଦିଲ୍ଲୀ ଯିବା ପୂର୍ବରୁ କହିଯାଇଥିଲେ, ସେ ଯାହା ବି ହେଲେ ଓଡ଼ିଶା ଫେରିବେ, ପୁଣି ଥରେ ଅଭିନୟ ଜଗତରେ ପାଦ ଦେବେ। ମାତ୍ର ଦିଲ୍ଲୀରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା, ଆଉ ତାଙ୍କୁ ଯଶୋଦା ହସ୍ପିଟାଲ ହାଇଦ୍ରାବାଦକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ଏହାପରେ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ଘଟିଥିଲା। ଆଉ ଯେତେବେଳେ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ଘଟିଥିଲା, ସେତେବେଳେ ସାରା ଓଡ଼ିଶାବାସୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏହାପରେ ପୁଣି ଆଉ ଜଣେ ଅଭିନେତ୍ରୀଙ୍କ ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହି ଅଭିନେତ୍ରୀ ବହୁତ ସାରା ସିରିଏଲ କରିଛନ୍ତି, ଆଉ ଏହି ସିରିଏଲ ମାଧ୍ୟମରେ ଅଭିନେତ୍ରୀ ଜଣକ ଦର୍ଶକଙ୍କ ହୃଦୟରେ ଘର କରିପାରିଥିଲେ। ଏହି ଅଭିନେତ୍ରୀ ହେଉଛନ୍ତି ତନିଷା, ଯିଏ ବଲିଉଡ ଜଗତରେ ବେଶ ସୁନାମଧନ୍ୟ ଅଭିନେତ୍ରୀ, ଯିଏ ଅନେକ ସିରିଏଲରେ କାମ କରି ଦର୍ଶକଙ୍କ ହୃଦୟରେ ଘର କରିପାରିଥିଲେ। ତେବେ ତାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। କାହିଁକି ଓ କେମିତି ଏବଂ କେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ହୋଇ ରହିଛି।